ସାବିତ୍ରୀ ବ୍ରତ ଦିନ ମୁଁ ସଜବାଜ ହେଇ ନୂଆ ବୋହୂ ହେଇକି ବାହାରି ପଡ଼ିଲି। ଆଉ ମୋର ଗେଟଅପ୍ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଗୋଟେ ଦୁଇଟା ସର୍ଟସ୍ ମଧ୍ୟ ପଡ଼ିଛି, ସେଟା ମଧ୍ୟ ଦେଖିକି କମେଣ୍ଟ କରିବେ। ଶାଶୁ, ବୋହୂ, ଛୁଆ ଆଉ ସେ ମିଶିକି ଆମେ ମନ୍ଦିର ଯାଇଥିଲୁ। ମନ୍ଦିରରେ ଦେଖିଲା ବେଳକୁ ସୋରିଷ ଗଡ଼ିବା ପାଇଁ ମଧ୍ୟ ଜାଗା ନଥିଲା, ବହୁତ ହି ଭିଡ଼ ଥିଲା। ଆଉ ଏଇ ନନା ହିଁ ଆମ ଘରକୁ ଯାଆନ୍ତି, ତେଣୁକରି ସେ ଯେତେବେଳେ କହିଲେ ମନ୍ଦିର ପଳେଇ ଆସ, ଆମେ ମନ୍ଦିର ଆସି ଯାଇଥିଲୁ। ହେଲେ ଏତେ ସିରିଏଲ୍ ଥିଲା, ତାଙ୍କର ପୂଜା ସରିଲା ପରେ ହିଁ ଆମେ ପୂଜା କଲୁ। ଆଉ ବହୁତ ଟାଇମ୍ ହେଇଯାଇଥିଲା, ଲଞ୍ଚ ଟାଇମ୍ ହେଇଯାଇଥିଲା। ଆଉ ପୂଜା କରିସାରିକି, ବ୍ରତ ବାନ୍ଧି ସାରିକି ଆମେ ଘରକୁ ଗଲାବେଳକୁ ଲଞ୍ଚ ପ୍ରିପେୟାର କଲୁ। ଲଞ୍ଚ ପ୍ରିପେୟାର କରିସାରିକି ଆମେ ବ୍ରତ ଖୋଲିବା ପାଇଁ ଶାଶୁ ବୋହୂ ଦୁଇ ଜଣ ସାରା ବନ୍ଦାପନା କଲୁ। ବନ୍ଦାପନା କରିକି, ପୂଜା କରିକି, ତାପରେ ସେ ମୋତେ ପାଣି ଆଉ ଫଳ ଆଉ ମିଠା ଖୁଆଇ ଦେଇଥିଲେ। ଖୁଆଇ ଦେଇ ସାରିଲା ପରେ ମୋର ବ୍ରତ ଖୋଲିଥିଲା। ଆଉ ଆପଣମାନେ କେମିତି ସବୁ ପୂଜା କରିଛନ୍ତି, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଆଜିକା ବ୍ଲଗ୍ଟି ମୋର କେମିତି ଲାଗିଲା, ନିହାତି କମେଣ୍ଟ କରିବେ। ଜୟ ଜଗନ୍ନାଥ।